Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମକୁ ନେଇକି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ପ୍ରକାଶିତ ହୋଇଛି। ଡିଟେଲ୍ ଦେଖିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମକୁ ପ୍ରାଧାନ୍ୟ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମକୁ ପ୍ରାଧାନ୍ୟକୁ ନେଇକି ଏଠି ଅପଡେଟ୍ ରହୁଛି। ଚାଲନ୍ତୁ, ଅପଡେଟ୍ରେ କ'ଣ ଅଛି ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମ ଆରମ୍ଭ କରିବା ଦିଗରେ ଗୁରୁତ୍ୱ ଦେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ ବିଭାଗରେ ଯେମିତିକି ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ପାଠ୍ୟକ୍ରମ ଆରମ୍ଭକୁ କରିବା ପାଇଁ ଏଠି ଗୁରୁତ୍ୱ ଦେଉଛି ବୋଲି ଏଠି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଠି ଅପଡେଟ୍ ରହୁଛି। ସେପରି ଦେଖନ୍ତୁ, ଏଣିକି ଶିକ୍ଷକତା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ +2 ପରେ ସିଧାସଳଖ ବିଇଡ଼ି ପାଠ୍ୟକ୍ରମରେ ନାମ ଲେଖାଇବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଯେମିତିକି ଏଣିକି ଶିକ୍ଷକତା କରିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ +2 ପରେ ସେମାନେ ସିଧାସଳଖ ବିଇଡ଼ି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ବୋଲି ଏଠି ଅପଡେଟ୍ ରହୁଛି। ସେପରି ଦେଖନ୍ତୁ, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କ ଇଚ୍ଛା ମୁତାବକ BA BEd, BSc BEd, BCom BEd ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ବା ନାମ ଲେଖାଇବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀ ଇଚ୍ଛୁକ, ସେମାନେ ଇଚ୍ଛା ମୁତାବକ BA BEd, BSc BEd ଓ ବିକମ୍ ବିଇଡ଼ି ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଦେଖନ୍ତୁ, ଛାତ୍ରଛାତ୍ରୀ ଏକା ସାଙ୍ଗରେ +2 ଓ ସ୍ନାତକ ହାସଲ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ଛାତ୍ରଛାତ୍ରୀ ଏକା ସାଙ୍ଗରେ +2 ଓ ସ୍ନାତକ ଏକା ସାଙ୍ଗରେ କରିବେ ବୋଲି ଏଠି ଅପଡେଟ୍ ରହୁଛି। ସେପରି NCTE ପକ୍ଷରୁ ଏହାକୁ ଅନୁମୋଦନ ମିଳିଥିବା ବେଳେ ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବାରେ ଏହା ଏକ ମାଇଲଖୁଣ୍ଟ ସାଜିବ ବୋଲି NCTE କହିଛନ୍ତି। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରାଥମିକ ଭାବେ ଦେଶର 42ଟି ଶିକ୍ଷାନୁଷ୍ଠାନରେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯାଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଯେମିତିକି ପ୍ରାଥମିକ ଭାବେ ଦେଶର 42ଟି ଶିକ୍ଷାନୁଷ୍ଠାନରେ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ କରାଯାଇଛି ବୋଲି ଏଠି ଅପଡେଟ୍ ରହୁଛି। ସେପରି ଦେଖନ୍ତୁ, 2023, ସରି, 2030 ସୁଦ୍ଧା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ ପ୍ରାଥମିକତା ଦିଆଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ଦର୍ଶାଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ଯେମିତିକି 2030 ସୁଦ୍ଧା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ ପ୍ରାଥମିକତା ଦିଆଯିବ ବୋଲି ଏଠି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦର୍ଶାଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମକୁ ନେଇକି ଏକ important update. I hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।